ଆହୁରି 3 ବର୍ଷ ଲାଗିବ। ପର୍ଯ୍ୟାୟକ୍ରମେ ଯେତିକି ଚିହ୍ନଟ ହେଇଛନ୍ତି, କିଛି କିଛି ଦଉଛନ୍ତି, ଆଜି କିଛି ଲୋକଙ୍କୁ ଦେଇଛନ୍ତି।
ଦେଖନ୍ତୁ, ଏଇଥିପାଇଁ ଯେ ପ୍ରତୀକାତ୍ମକ ଯେମିତି
ଆଉ ଗୋଟେ ଛୋଟିଆ ପ୍ରଶ୍ନଟେ। ଆଉ ବାଲେଶ୍ୱର ଯେ ଶାସକ ଦଳର ସାଂସଦ ଯିଏ ପ୍ରାର୍ଥୀ ହେଇଛନ୍ତି ରବୀନ୍ଦ୍ର ଜେନା, ସିଏ ତ ପ୍ରଭାବଶାଳୀ, ବିତ୍ତଶାଳୀ, ମିଡିଆ ହାଉସ୍ ଚଲାଉଛନ୍ତି, ଖବରକାଗଜ ତାଙ୍କ କର୍ତ୍ତୃତ୍ୱରେ ବି ଚାଲୁଛି। ତେଣୁ କ'ଣ ଆପଣ କରିପାରିବେ?
ଦେଖନ୍ତୁ, ଆମେ କହିବା କଥା ଯେ ଓଡ଼ିଶା ସରକାର ଯଦି ସ୍ୱଚ୍ଛ, ତାହେଲେ ଚିଟଫଣ୍ଡ ଲୁଟେରାମାନଙ୍କୁ ବା ତାଙ୍କ ପରିବାର ଲୋକଙ୍କୁ ଟିକେଟ୍ ଦେବା କଥା ନୁହେଁ। ତାହେଲେ ତାଙ୍କ ସ୍ୱଚ୍ଛତା ଗୋଟେ ପ୍ରମାଣିତ ହେଇଥାନ୍ତା। ଦ୍ୱିତୀୟ କଥା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା। ଓଡ଼ିଶା ସରକାର କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ସିବିଆଇ ଯାହା କାଁ ଭାଁ କଲା, ଓଡ଼ିଶା ସରକାର କିଛି କରିନାହାନ୍ତି। ଓଡ଼ିଶା ସରକାରଙ୍କ ସମୟରେ ଏ କଥା ବିଧାନସଭାରେ ପ୍ରମାଣିତ ହେଇଥିଲା। ଓଡ଼ିଶା ସରକାର କିଛି କରିନାହାନ୍ତି। ଓଲଟା ଓଡ଼ିଶା ସରକାର ସେ ସମୟରେ ପ୍ରମୋଦ ପଣ୍ଡା, ଯିଏ କ୍ରାଇମ୍ ବ୍ରାଞ୍ଚର ଡିଏସ୍ପି, ତାଙ୍କୁ ଲଗେଇକିରି ଆଲୋକ ଜେନାଙ୍କୁ ଧମକ ଦିଆ କରେଇଲେ ସୁପ୍ରିମକୋର୍ଟ ପରିସର ଭିତରେ। ସେ ନେଇକି ବି କେସ୍ ହେଇଛି। ଓଡ଼ିଶା ସରକାର ଯଦି ସୁପାରି କିଲର ଲଗେଇକି ମର୍ଡ଼ର କରିବା ପାଇଁ ଧମକ ଦେଇପାରନ୍ତି, ତାହେଲେ କେଉଁ ସ୍ତରକୁ ଗୋଟେ ସରକାରର ଅଧପତନ ହେଇପାରେ, ସେଇଟା ଆଜି ଓଡ଼ିଶାବାସୀ ଅନୁମାନ କରିବେ। ଏପରି ଏକ ଅପରାଧର ମୂର୍ତ୍ତିମାନ ପାହାଡ଼ ସାଜିଥିବା ଓଡ଼ିଶା ସରକାରଙ୍କୁ ଭୋଟ ନ ଦେଇକି ନ ଦେବା ପାଇଁ ଆମେ ନିବେଦନ କରୁଛୁ। ଯଦି ଚିଟଫଣ୍ଡର ପଇସା ପାଇବାକୁ ହେବ, ତାହେଲେ ଚିଟଫଣ୍ଡକୁ ପ୍ରୋଟେକ୍ସନ୍ ଦେଉଥିବା ଓଡ଼ିଶା ସରକାର କେବେ ହେଲେ ଲୋକଙ୍କୁ ନ୍ୟାୟ ଦେଇପାରିବେନି। ଦ୍ୱିତୀୟ କଥା ହେଲା ଯେ ସରକାର ଯେଉଁ କ୍ଷତିପୂରଣ ଦେଇଛନ୍ତି, ଇଏ 1704 ଜଣଙ୍କୁ ଦେଇଛନ୍ତି। ଯଦି ବର୍ଷ ବର୍ଷ ଭିତରେ 20 ଲକ୍ଷ ଜମାକାରୀଙ୍କ ଭିତରୁ 1700 ଜଣଙ୍କୁ ଦିଆଯାଇଛି, ତା ଅର୍ଥ କ'ଣ? ଲୋକଙ୍କୁ ଆଖିଠାର ମରାହେଉଛି। ଏଇଟା ଗୋଟେ ବଜେଟରେ ଟୋକନ ପ୍ରୋଭିଜନ କରାଯାଏ। 100 କୋଟି ଟଙ୍କାର ଆବଶ୍ୟକତା ଅଛି ପ୍ରୋଜେକ୍ଟ, ଟୋକନ ପ୍ରୋଭିଜନ 1000 ଟଙ୍କା କରିଦିଆଗଲା। ଏଇଟା ଗୋଟେ ହାସ୍ୟକର ବ୍ୟବସ୍ଥା ଯେ ଆମେ ଏ ପ୍ରୋଜେକ୍ଟଟା ମାରିଦେଲୁ ନାହିଁ, ବଞ୍ଚେଇକି ରଖିଛୁ ଭେଣ୍ଟିଲେଟରରେ। ସେମିତି ଇସ୍ୟୁଟାକୁ ଭେଣ୍ଟିଲେଟରରେ ସରକାର ରଖିଛନ୍ତି। ଆମେ ଚିଟଫଣ୍ଡ ପଇସା ଖାଇଯାଇନୁ, ତୁମକୁ ପଇସା ଦେଉଛୁ, 1704 ଜଣଙ୍କୁ ଦେଇକରି ଦେଖାଉଛନ୍ତି। ଏଇଟା ସରକାରଙ୍କର ଇଚ୍ଛା ଶକ୍ତି ବା ଆନ୍ତରିକତା ଥିଲା ଭଳି ଲାଗୁନି। ଯଦି 3,61,000କୁ ଚିହ୍ନଟ ହେଇଛି, ତାହେଲେ ତ ସେତିକି ଲୋକଙ୍କୁ ଦେବା କଥା, 2 ଲକ୍ଷ 3 ଲକ୍ଷ ଲୋକଙ୍କୁ ଦେଇପାରିବା କଥା। 1704 ଜଣଙ୍କୁ ଦେଇଛନ୍ତି ମାନେ ସରକାରଙ୍କର will power ନାହିଁ ଏ କାରବାରଟାକୁ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଚିଟଫଣ୍ଡ ଓଡ଼ିଶାବାସୀଙ୍କୁ ଲୁଟ୍ କରିକି ଓଡ଼ିଶାବାସୀଙ୍କୁ ଜର୍ଜରିତ କରିଛି। ଓଡ଼ିଶାରେ ଚିଟଫଣ୍ଡ ଏବଂ ବିଜେଡ଼ି ସରକାର ଦୁଇଟା ପର୍ଯ୍ୟାୟବାଚୀ ଶବ୍ଦ। ଚିଟଫଣ୍ଡ ମାନେ ବିଜେଡ଼ି, ବିଜେଡ଼ି ମାନେ ଚିଟଫଣ୍ଡ। ପାଇଁ ବିଜେଡ଼ିକୁ ଲୋକମାନେ ବିଜୁ ଜନତା ଦଳ ନ କହିକି ବଡ଼ ଜାଲିଆତି ଦଳ ବୋଲି ବି କହିଲେଣି। ଆମେ ସମସ୍ତେ ଜାଣୁ କି ଅନେକ ସରକାରୀ ଦଳର ବିଧାୟକ ଏବଂ ସାଂସଦ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ରୂପରେ ଏ ଚିଟଫଣ୍ଡ କାରବାରରେ ଜଡ଼ିତ। ଆମ ମୟୂରଭଞ୍ଜର ସାଂସଦ ଥିଲେ ରାମଚନ୍ଦ୍ର ହାଁସଦା। 4 ବର୍ଷ 4.5 ବର୍ଷ ଭିତରେ ରହିଲେ, କ'ଣ ଦେଶ ସେବା କରିକି ନୁହେଁ, ଘରୁ କୁଣ୍ଡା ବସ୍ତା ଭଳିଆ ଟଙ୍କା ବାହାରିଲା, ଚିଟଫଣ୍ଡ ଟଙ୍କା। ସେପରି ବୋଲେରୋ, ପେଜେରୋ, ମାର୍ସିଡିଜ୍ ତାଙ୍କ ଏମ୍ଏଲ୍ଏ ମାନଙ୍କର ବାରମାସିଆ ମାନେ, ଚାକିରିଆ ମାନେ ବି ଚଢ଼ିଲେ ଚିଟଫଣ୍ଡ ପଇସାରେ। ଆମେ ଦେଖିଲୁ ବିଧାନସଭାରେ ଅନେକଙ୍କ ନାମ ନେଇକି ମୁଁ କହିଥିଲି, ନବୀନ ପଟ୍ଟନାୟକର ହିମ୍ମତ ନାହିଁ ଜଣେ କାହାକୁ ଦଣ୍ଡିତ କରିବାର। କାହିଁ ଚୋର ଚୋର ମାଉସୀ ପୁଅ ଭାଇ ସଲାସୁତୁରାରେ କାମ ଚାଲିଛି। ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କର ଅନ୍ୟାନ୍ୟ ମନ୍ତ୍ରୀମାନେ ଅନେକ ଚିଟଫଣ୍ଡ ସଂସ୍ଥାକୁ ଉଦ୍ଘାଟନ କରିଛନ୍ତି, ତାକୁ ପ୍ରମୋଟ କରିଛନ୍ତି, ତାର ବ୍ରାଣ୍ଡ ଆମ୍ବାସଡ଼ର ଭଳିଆ କାମ କରିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀମାନେ କୌଣସି ସଂସ୍ଥାକୁ ପ୍ରମୋଟ କରୁଛନ୍ତି, ରାଜ୍ୟବାସୀ ତା ଉପରେ ଭରସା କରିବେ। ମୁଖ୍ୟମନ୍ତ୍ରୀଙ୍କ ଭରସାରେ, ବିଜେଡ଼ି ସରକାରର ଭରସାରେ ରାଜ୍ୟର ଲକ୍ଷ ଲକ୍ଷ ଲୋକ ନିଜର କଷ୍ଟାର୍ଜିତ ସମ୍ପତ୍ତିକୁ ସେଥିରେ ଜମା କଲେ। 2 ଗୁଣ, 3 ଗୁଣ, 4 ଗୁଣ ଲାଭ ପାଇବା ଲୋଭରେ ଖଟିକିଆ ମଜଦୁର ମେହନତି ଜନତା ବି ପଇସା ରଖିଲେ, ଧନୀମାନେ ବି ରଖିଲେ। କିଏ ଝିଅ ବାହାଘର କରିବା ପାଇଁ, କିଏ ଛୁଆକୁ ପାଠ ପଢ଼ିବା ପାଇଁ, କିଏ ଘର ଖଣ୍ଡେ କରିବା ପାଇଁ ଅଧିକ ଲାଭ ଆଶାରେ ଏଥିରେ ଟଙ୍କା ରଖିଲେ। ସୁତରାଂ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ରୂପରେ ଦାୟୀ ହେବେ, ବିଜେଡ଼ି ସରକାର ଦାୟୀ ହେବେ ଏଥିପାଇଁ। ଯଦି କୌଣସି ଗୋଟେ ସଂସ୍ଥାକୁ କିଏ ପ୍ରମୋଟ କରୁଛି, ପରେ ସେଇଟା ଜାଲିଆତି ସଂସ୍ଥା ବୋଲି ଜଣାପଡ଼ୁଛି, ସେଥିପାଇଁ ପ୍ରମୋଟର ରେସ୍ପନ୍ସିବଲ୍ ହେବା କଥା। ତେଣୁ ସମସ୍ତ ଚିଟଫଣ୍ଡ ସଂସ୍ଥାର ପ୍ରମୋଟର ହିସାବରେ ଓଡ଼ିଶା ସରକାର ଦାୟିତ୍ୱ ନେବା କଥା। କାରଣ ଓଡ଼ିଶା ସରକାରଙ୍କର ଯିଏ ଆଡ଼ଭୋକେଟ୍ ଜେନେରାଲ ଥିଲେ ସେତେବେଳେ ଅଶୋକ ମହାନ୍ତି, ସେ ପ୍ରତ୍ୟକ୍ଷ ରୂପରେ କୋଟି କୋଟି ଟଙ୍କାର ଲାଭ ଅର୍ଥତତ୍ତ୍ୱରୁ ପାଇଥିଲେ ଏବଂ ଏ ସମସ୍ତ ବିଷୟ ତଥ୍ୟ ପ୍ରମାଣ ସହିତ ବିଧାନସଭାରେ ଉପସ୍ଥାପିତ କରିଥିଲେ। କିନ୍ତୁ ଓଡ଼ିଶାର ପ୍ରବଳ ପରାକ୍ରମୀ ମୁଖ୍ୟମନ୍ତ୍ରୀଙ୍କର ଟିକେ ସାହସ ହେଲାନି ତାଙ୍କୁ ପଦରୁ ହଟେଇବା ପାଇଁ। ଗିରଫ କରିବା ତ ଅଲଗା କଥା, ସିବିଆଇ ଧକ୍କା ଦେଇ ଦେଇକି ତାଙ୍କୁ ଗିରଫ କରିଲା ଆଉ ଆଙ୍କ ଦଳର ଚିଫ୍ ହ୍ୱିପ୍ ପ୍ରଭାତ ତ୍ରିପାଠୀଙ୍କୁ ନେଲା, ପ୍ରଭାତ ବିଶ୍ୱାଳଙ୍କୁ ନେଲା।
ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ମାଲିକାନାରେ ଥିବା 5ଟା କମ୍ପାନୀରେ ଚିଟଫଣ୍ଡ ଅର୍ଥ ଲାଗିଥିଲା ବୋଲି ଶୁଣାଯାଏ। ଆମେ ଜାଣିଛୁ, ସେତେବେଳେ ଯେଉଁମାନେ ଏମାନଙ୍କୁ ପ୍ରମୋଟ କରୁଥିବା କିଛି ଅତ୍ୟନ୍ତ ଭ୍ରଷ୍ଟାଚାରୀ ଅଫିସର ହୀରାହାର ପର୍ଯ୍ୟନ୍ତ ପାଇଥିବାର ଶୁଣାଯାଇଛି। କିନ୍ତୁ ଏଇ ଭ୍ରଷ୍ଟାଚାରର ପାହାଡ଼ ଉପରେ ବସିଥିବା, ବାରୁଦ ଗଦା ଉପରେ ବସିଥିବା ନବୀନ ପଟ୍ଟନାୟକ କେମିତି ସ୍ୱଚ୍ଛତାର ପ୍ରତିମୂର୍ତ୍ତି ହେଲେ? ଚଟୁ ଆଇଁଷ ବେଣ୍ଟ ନିରାଇଁଷ, ଅଦ୍ଭୁତ ପ୍ରସଙ୍ଗ। ନବୀନ ପଟ୍ଟନାୟକ କହିଥିଲେ, ଆମେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିକି ଏ ଟଙ୍କା ଫେରସ୍ତ କରିବୁ। କର୍ପସ୍ ଫଣ୍ଡ ଗଠିତ ହେଲା ଓଡ଼ିଶାର ଦରିଦ୍ର କରଦାତାଙ୍କ ପଇସାରେ, ଚିଟଫଣ୍ଡ ଲୁଟେରାମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରିକି ନୁହେଁ। ଯେଉଁମାନେ ଚିଟଫଣ୍ଡରେ ଟଙ୍କାଟେ ରଖିନାହାନ୍ତି, ସେମାନଙ୍କ କର ଖଜଣାରେ ବି ଲୁଟେରାମାନଙ୍କର କ୍ଷତିପୂରଣ କରିବା ପାଇଁ ନବୀନ ବାବୁ କର୍ପସ୍ ଫଣ୍ଡ ଗଠନ କଲେ। କେତେ ଲୋକଙ୍କୁ ଚିଟଫଣ୍ଡ ପଇସା ଫେରିଲେ? ଓଡ଼ିଶାରେ 13 ଲକ୍ଷରୁ ଅଧିକ ଜମାକାରୀ ସତ୍ୟପାଠ ଦାଖଲ କରିଥିବାର ଶୁଣାଯାଏ। ପ୍ରାୟ 20 ଲକ୍ଷ ପରିବାର ଚିଟଫଣ୍ଡରେ ଜର୍ଜରିତ ହୋଇଛନ୍ତି। ଶହ ଶହ ହଜାର ହଜାର ଚିଟଫଣ୍ଡର ଏଜେଣ୍ଟମାନେ ଜମାକାରୀମାନଙ୍କ ତାଡ଼ନାରେ ଆତ୍ମହତ୍ୟା କରିଛନ୍ତି। ଲକ୍ଷ ଲକ୍ଷ ପରିବାର ବର୍ବାଦ ହେଇଯାଇଛନ୍ତି। ବେପରୱାହ ନବୀନ ବାବୁ ବେଧଡ଼କ ଭାବରେ ତାଙ୍କର ଲୁଟ୍ କାର୍ଯ୍ୟକ୍ରମ ଜାରି ରଖିଲେ। ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ମାଲିକାନାରେ ଥିବା 5ଟା କମ୍ପାନୀରେ ଚିଟଫଣ୍ଡ ଅର୍ଥ ଲାଗିଥିଲା ବୋଲି ଶୁଣାଯାଏ। ଆମେ ଜାଣିଛୁ, ସେତେବେଳେ ଯେଉଁମାନେ ଏମାନଙ୍କୁ ପ୍ରମୋଟ କରୁଥିବା କିଛି ଅତ୍ୟନ୍ତ ଭ୍ରଷ୍ଟାଚାରୀ ଅଫିସର ହୀରାହାର ପର୍ଯ୍ୟନ୍ତ ପାଇଥିବାର ଶୁଣାଯାଇଛି। କିନ୍ତୁ ଏଇ ଭ୍ରଷ୍ଟାଚାରର ପାହାଡ଼ ଉପରେ ବସିଥିବା, ବାରୁଦ ଗଦା ଉପରେ ବସିଥିବା ନବୀନ ପଟ୍ଟନାୟକ କେମିତି ସ୍ୱଚ୍ଛତାର ପ୍ରତିମୂର୍ତ୍ତି ହେଲେ? ଚଟୁ ଆଇଁଷ ବେଣ୍ଟ ନିରାଇଁଷ, ଅଦ୍ଭୁତ ପ୍ରସଙ୍ଗ। ନବୀନ ପଟ୍ଟନାୟକ କହିଥିଲେ, ଆମେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିକି ଏ ଟଙ୍କା ଫେରସ୍ତ କରିବୁ। କର୍ପସ୍ ଫଣ୍ଡ ଗଠିତ ହେଲା ଓଡ଼ିଶାର ଦରିଦ୍ର କରଦାତାଙ୍କ ପଇସାରେ, ଚିଟଫଣ୍ଡ ଲୁଟେରାମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରିକି ନୁହେଁ। ଯେଉଁମାନେ ଚିଟଫଣ୍ଡରେ ଟଙ୍କାଟେ ରଖିନାହାନ୍ତି, ସେମାନଙ୍କ କର ଖଜଣାରେ ବି ଲୁଟେରାମାନଙ୍କର କ୍ଷତିପୂରଣ କରିବା ପାଇଁ ନବୀନ ବାବୁ କର୍ପସ୍ ଫଣ୍ଡ ଗଠନ କଲେ। କେତେ ଲୋକଙ୍କୁ ଚିଟଫଣ୍ଡ ପଇସା ଫେରିଲେ? ଓଡ଼ିଶାରେ 13 ଲକ୍ଷରୁ ଅଧିକ ଜମାକାରୀ ସତ୍ୟପାଠ ଦାଖଲ କରିଥିବାର ଶୁଣାଯାଏ। ପ୍ରାୟ 20 ଲକ୍ଷ ପରିବାର ଚିଟଫଣ୍ଡରେ ଜର୍ଜରିତ ହୋଇଛନ୍ତି। ଶହ ଶହ ହଜାର ହଜାର ଚିଟଫଣ୍ଡର ଏଜେଣ୍ଟମାନେ ଜମାକାରୀମାନଙ୍କ ତାଡ଼ନାରେ ଆତ୍ମହତ୍ୟା କରିଛନ୍ତି। ଲକ୍ଷ ଲକ୍ଷ ପରିବାର ବର୍ବାଦ ହେଇଯାଇଛନ୍ତି। ବେପରୱାହ ନବୀନ ବାବୁ ବେଧଡ଼କ ଭାବରେ ତାଙ୍କର ଲୁଟ୍ କାର୍ଯ୍ୟକ୍ରମ ଜାରି ରଖିଲେ। ଆମେ ଆଶ୍ଚର୍ଯ୍ୟ ହେଉଛୁ, ଯେତେ ଲୋକ ଯେଉଁମାନେ ଚିଟଫଣ୍ଡରେ ଲୁଟ୍ କରିଥିଲେ, ସେମାନଙ୍କ ବିରୁଦ୍ଧରେ ସରକାର କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ଓଡ଼ିଶା ସରକାର କାର୍ଯ୍ୟାନୁଷ୍ଠାନ ଶୂନ। ଯେଉଁମାନେ ଚିଟଫଣ୍ଡରେ ପଇସା ଲୁଟିଥିବାର ଅଭିଯୋଗରେ ଗିରଫ ହୋଇଥିଲେ, ତାଙ୍କ ପୁଅମାନଙ୍କୁ ଟିକେଟ୍ ଦେଇଦେଲେ ନବୀନ ବାବୁ। ଅର୍ଥାତ୍ ନବୀନ ବାବୁ ପ୍ରମାଣିତ କରିବାକୁ ଚେଷ୍ଟା କଲେ, मैं तुम्हारे साथ था, मैं तुम्हारे साथ हूं, मैं तुम्हारे साथ रहूंगा। ନବୀନ ବାବୁଙ୍କର ବରଦ ହସ୍ତ ତଳେ ଚିଟଫଣ୍ଡ ଲୁଟେରା ମାନେ ପାଳନ ପୋଷଣ ହେଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଶାବାସୀକୁ କେତେଦିନ ନବୀନ ପଟ୍ଟନାୟକ ଲୁଟ୍ କରିବେ ଆଉ କେତେଦିନ ଚିଟ୍ କରିବେ? କେବଳ ଏତିକି ନୁହେଁ, ବିଧାନସଭାରେ ଯେଉଁ ପ୍ରଶ୍ନ ହେଇଥିଲା, ତାର ବି ନବୀନ ବାବୁ ସିଧାସଳଖ ଉତ୍ତର ଦେଇନାହାନ୍ତି। ଆରଟିଆଇରେ ଯେଉଁ ଆବେଦନ କରାଯାଇଥିଲା, ତାର ବି ନବୀନ ବାବୁ ଉତ୍ତର ଦେଇନାହାନ୍ତି। ଆରଟିଆଇରେ ପଚରାଯାଇଥିଲା ଯେ କେତେ ଟଙ୍କା ଲୁଟ୍ କରାଯାଇଛି, କେତେ ଲୋକ ଏଥିରେ ବାଧାପ୍ରାପ୍ତ ହୋଇଛନ୍ତି ଏବଂ କେତେ ଟଙ୍କା ଫେରସ୍ତ କରାଯାଇଛି। ଉତ୍ତର ଦେଇଛନ୍ତି ବଡ଼ ବିଚିତ୍ର। ମାନ୍ୟବର ଶ୍ରୀଯୁକ୍ତ ମଦନ ମୋହନ ଦାସ ତଦନ୍ତ କମିଶନଙ୍କ ପ୍ରଥମ 4 ଗୋଟି ଅନ୍ତରୀଣ ରିପୋର୍ଟର ସୁପାରିଶ କ୍ରମେ କ୍ଷେତ୍ରୀୟ ତଦନ୍ତ ପରେ ଚିହ୍ନଟ ହୋଇଥିବା ବିଭିନ୍ନ ବେଆଇନ ଆର୍ଥିକ ପ୍ରତିଷ୍ଠାନର କ୍ଷୁଦ୍ର ଜମାକାରୀମାନଙ୍କୁ ରାଜ୍ୟ ସରକାର ଗଠନ କରିଥିବା 300 କୋଟି ଟଙ୍କାର କର୍ପସ୍ ପାଣ୍ଠିରୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଉଅଛି। ଇଏ ବଡ଼ ବିଚିତ୍ର କଥା, କରାଯାଉଅଛି, କରାଯାଇ ନାହିଁ। ସୂଚନାଯୋଗ୍ୟ ଯେ ତଦନ୍ତ କମିଶନଙ୍କ ରିପୋର୍ଟ ଏବଂ ଏହାର କାର୍ଯ୍ୟାନ୍ୱୟନ ବିବରଣୀ ରାଜ୍ୟ ସରକାରଙ୍କ ଦ୍ୱାରା ବିଧାନସଭା ଗୃହରେ ଉପସ୍ଥାପନ କରାଯିବା ପାଇଁ ତଦନ୍ତ କମିଶନ ଆଇନ 1952ର ଧାରା 3ର ଉପଧାରା 4ର ପ୍ରାବଧାନ ରହିଅଛି। ମାନ୍ୟବର ଶ୍ରୀଯୁକ୍ତ ମଦନ ମୋହନ ଦାସ ତଦନ୍ତ କମିଶନ ପର୍ଯ୍ୟାୟକ୍ରମେ ତାଙ୍କ ରିପୋର୍ଟ ପ୍ରଦାନ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ରିପୋର୍ଟ ଦେଇନାହାନ୍ତି। ପୁନଶ୍ଚ ମାନ୍ୟବର ତଦନ୍ତ କମିଶନଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ରିପୋର୍ଟର ସୁପାରିଶ ମତେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯେହେତୁ ରାଜ୍ୟ ସରକାର ମାନ୍ୟବର ଏମ୍ ଏମ୍ ଦାସ ତଦନ୍ତ କମିଶନଙ୍କ ରିପୋର୍ଟ ବା ଏହାର କାର୍ଯ୍ୟାନ୍ୱୟନ ବିବରଣୀ ବିଧାନସଭା ଗୃହରେ ଉପସ୍ଥାପନ କରିନାହାନ୍ତି, କ୍ଷତିଗ୍ରସ୍ତ ଜମାକାରୀଙ୍କ ନାମ, ଠିକଣା ଓ ସେମାନଙ୍କୁ ପ୍ରଦାନ କରାଯାଇଥିବା ଅର୍ଥର ପରିମାଣ ସମ୍ପର୍କିତ ସୂଚନା ପ୍ରଦାନ ଆଇନତଃ ନିଷିଦ୍ଧ ଅଟେ। ସରକାର ଗୋଟେ କୌଶଳ କରିକି ଆଇନର ଗଳାବାଟ ଦେଇକି ଖସିଯିବାକୁ ଚକ୍ରାନ୍ତ କଲେ। ବିଧାନସଭାରେ ଇଣ୍ଟରିମ୍ ରିପୋର୍ଟ ଦାଖଲ କରିବାର ବ୍ୟବସ୍ଥା ଅଛି। ଫାଇନାଲ ରିପୋର୍ଟ ଆସିଲେ 15 ବର୍ଷ ପରେ ଦାଖଲ କରିବ, ତୁମ ସରକାର ଥିବ କି ନାହିଁ। ତାଙ୍କ ସରକାର ଅମଳରେ ତ ଦାଖଲ ହେଇପାରିବନି, କାରଣ 2019 ତାଙ୍କର ଅନ୍ତିମ ନିଧନ ବାର୍ତ୍ତା ଘୋଷଣା କରୁଛି। ଅର୍ଥାତ୍ ସରକାର ଗୋଟେ ଉତ୍ତରଦାୟୀ ସ୍ୱଚ୍ଛ ପ୍ରଶାସନ ଦେଇପାରିଲେନି। ଶାସନ ଭ୍ରଷ୍ଟ, ପ୍ରଶାସନ ଭ୍ରଷ୍ଟ, କିଏ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ? ନବୀନ ସରକାର ଇଣ୍ଟରିମ୍ ରିପୋର୍ଟ ଥରକ ପାଇଁ ବିଧାନସଭାରେ ଦାଖଲ କରୁନାହାନ୍ତି। ଫାଇନାଲ ରିପୋର୍ଟ କେବେ ଆସିବ? ଶହ ଶହ ତଦନ୍ତ କମିଶନର ଫାଇନାଲ ରିପୋର୍ଟ ଆସିବା ପରେ ବି ସରକାର ଗୃହରେ ଉପସ୍ଥାପନ କରୁନାହାନ୍ତି। ଏବେ ଆରଟିଆଇରେ କହୁଛନ୍ତି, ଯେହେତୁ ବିଧାନସଭାରେ ଦେଇନାହୁଁ, ତେଣୁ ତୁମକୁ ଦେବାଟା ଆଇନତଃ ନିଷିଦ୍ଧ ଅଟେ। ଅର୍ଥାତ୍ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ, ଲୁଟେରାମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ସରକାର ବିଧିବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି। ସରକାର ଓଡ଼ିଶାବାସୀଙ୍କ ପକ୍ଷରେ ନୁହେଁ, ଅତ୍ୟାଚାରିତ ପକ୍ଷରେ ନୁହେଁ, ଅତ୍ୟାଚାରୀ ପକ୍ଷରେ ରହିବା ପାଇଁ ସଂକଳ୍ପ ନେଇଛନ୍ତି। ମୁଁ ପଚାରିବାକୁ ଚାହେଁ, ଅର୍ଥତତ୍ତ୍ୱ, ସିସୋର, ରୋଜଭ୍ୟାଲି, ଗ୍ରୀନରେ ଇତ୍ୟାଦି ମାଧ୍ୟମରେ ଯେଉଁ ଟଙ୍କା ଲୁଟ୍ ହେଲା, ସେଥିରେ ଯେଉଁ ଧନୀ ଲୋକମାନେ, ୟାଙ୍କ ଦଳର ନେତାମାନେ ଯେଉଁ ଫାର୍ମ ହାଉସ୍ ମାନ କଲେ, ଯେଉଁ ଗାଡ଼ି ଘୋଡ଼ା କିଣିଲେ, ତାର ହିସାବ ଓଡ଼ିଶାବାସୀଙ୍କୁ ଦେବେ କି ନାହିଁ? ନରେନ୍ଦ୍ର ମୋଦି ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ଯାଇକରି ତାଙ୍କ ଶାସନର ଭଲ ମନ୍ଦର ହିସାବ ଦେଉଛନ୍ତି। ସେ କହିଛନ୍ତି, ମୁଁ ଦେଶର ପ୍ରଧାନ ସେବକ। ତାହେଲେ ତ ରାଜ୍ୟର ପ୍ରଧାନ ସେବକ ନବୀନ ବାବୁ ହେବା କଥା, ସେ କାହିଁକି ପ୍ରଧାନ ଲୁଟେରା ହେଇଗଲେ? ୟାର ଜବାବ ଓଡ଼ିଶାବାସୀଙ୍କୁ ତାଙ୍କୁ ଦେବାକୁ ପଡ଼ିବ। 4.5 କୋଟି ଓଡ଼ିଆ ଆଜି ତାଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି। 5 ବର୍ଷ ଭିତରେ କାହାରିକୁ ଟଙ୍କାଟେ ଫେରାଇଲେନି। ଏଇ ଚିଟଫଣ୍ଡର ଯେତେ ଟଙ୍କା ଆଦାୟ ହେଇଛି, ଯେତେ ଜମାକାରୀଙ୍କୁ ଚିହ୍ନଟ କରାଯାଇଛି, ଆଉ ଯେତେ ଟଙ୍କା ଫେରସ୍ତ ହେଇଛି, ଏ ବିଷୟରେ ଓଡ଼ିଶା ସରକାର ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କରୁଛୁ। କେବଳ 3,61,817 ଜଣ କ୍ଷୁଦ୍ର ଜମାକାରୀଙ୍କୁ ସରକାର ଚିହ୍ନଟ କରିଛନ୍ତି। ପଇସା କେବେ ଫେରାଇବ, ତମ ଚିହ୍ନଟରେ ଆମ ମତଲବ ନାହିଁ। ତୁମେ 20 ଲକ୍ଷରୁ 3 ଲକ୍ଷକୁ ଚିହ୍ନଟ କରିବା ପାଇଁ ତୁମକୁ 10 ବର୍ଷ ଲାଗିଲା। କେବେ ଟଙ୍କା ଫେରାଇବ, ୟାର ଜବାବ ତୁମକୁ ଦେବାକୁ ପଡ଼ିବ। 2009 ଆଉ 2014ର ନିର୍ବାଚନ ତମେ ଖଣି ଚୋରି ଆଉ ଚିଟଫଣ୍ଡ ଚୋରିର ପଇସାରେ ଲଢ଼ିଦେଲ। 2019ର ନିର୍ବାଚନ ତମେ କେଉଁ ପଇସାରେ ଲଢ଼ିବ? ଚିଟଫଣ୍ଡ ପଇସାରୁ କେତେ ବଳିଛି, କେତେ ନିର୍ବାଚନ କାମରେ ଖର୍ଚ୍ଚ କରିବ, ତାକୁ ଜବାବ ଦିଅ। ଯେଉଁ ବୋଲେରୋ, ପେଜେରୋ, ମାର୍ସିଡିସ୍ ସବୁ କିଣାଯାଇଥିଲା, ସେ ଗାଡ଼ି ଗୁଡ଼ାକ ଅଦୃଶ୍ୟ ହେଇଗଲା। ନବୀନ ବାବୁ, ହିସାବ ଦିଅ, ଏ ଗାଡ଼ି ସବୁ କେଉଁଠି ରହିଲା? ତମକୁ ହିସାବ ଦେବାକୁ ପଡ଼ିବ। ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ଅଶୋକ ମହାନ୍ତି ହୁଅନ୍ତୁ, କିମ୍ବା ସ୍ୱୟଂ ନବୀନ ବାବୁ ହୁଅନ୍ତୁ, କିମ୍ବା ରାମଚନ୍ଦ୍ର ହାଁସଦା ହୁଅନ୍ତୁ, ଏମାନଙ୍କର ସମସ୍ତ ଧାରା ବିବରଣୀର ହିସାବ ଓଡ଼ିଶାବାସୀ ମାଗୁଛନ୍ତି ଆଉ ତାକୁ ନେବେ। ଆଉ ଏ 2019 ମସିହାରେ ତମକୁ ହିସାବ ଦେବାକୁ ପଡ଼ିବ ନବୀନ ବାବୁ, ଆଉ ତମକୁ ଗାଦିରୁ ଉଠେଇକିରି ଫିଙ୍ଗି ଦେବା ପାଇଁ ଓଡ଼ିଶାବାସୀ ମନ ପ୍ରସ୍ତୁତ କରିଛନ୍ତି। ବନ୍ଧୁଗଣ, ବାଲେଶ୍ୱରର ସାଂସଦ ମାନ୍ୟବର ରବୀନ୍ଦ୍ର ଜେନା, ସେ ବି ସିସୋର ଚିଟଫଣ୍ଡରେ 18 କୋଟି ଟଙ୍କାର ଠକେଇ ମାମଲାରେ ଜଡ଼ିତ ବୋଲି ତାଙ୍କ ଘରକୁ ସିବିଆଇ ଯାଇଥିଲା। ସିବିଆଇ ତାଙ୍କୁ 6 ଘଣ୍ଟା ଜେରା କରିଥିଲା ଜାନୁଆରୀ 15, 2015 ତାରିଖରେ। ସିବିଆଇ 2017 ମସିହାରେ ତାଙ୍କ ଘରେ ରେଡ୍ କରିଥିଲା। ସେ ଏବେ ବେଲ୍ରେ ଅଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ସେ ଜିଲ୍ଲା ପରିଷଦ ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ପ୍ରଚାରରେ ବାହାରି ପାରିଲେନି ଦଳରେ, କେଉଁଠି ଲୁଚିକି ଥିଲେ, ପୁଲିସ ଡରରେ ଆତ୍ମଗୋପନ କରିଥିଲେ। ଆମେ ଜାଣିଛୁ, ସେହି ସମୟରେ ଅନେକ ବିଜେଡ଼ି ନେତାଙ୍କ ଘରେ କେହି ଯଦି ଖବରକାଗଜ ବାଲା, ଦୁଧବାଲା ଠକ୍ ଠକ୍ କଲା, ତାହେଲେ ସିବିଆଇ ଡରରେ ପାଇଖାନା ଭିତରେ ଲୁଚୁଥିଲେ ବା ପଛ ଦ୍ୱାର ଦେଇକି ପାଇଖାନା ନଳାକୁ ଧରି ଧରିକି ଗଳିକି ପଳାଉଥିଲେ। ଆଜି ସେ ଅବସ୍ଥାଟା ନାହିଁ ବୋଲି ସେମାନେ ଟିକେ ଆଶ୍ୱସ୍ତ ହେଇଯାଇଛନ୍ତି। କିନ୍ତୁ ଆଇନର ଲମ୍ବା ହାତ ଅଛି। ଆମେ ପଚାରିବାକୁ ଚାହୁଁଛୁ, ତୁମେ ଯେଉଁ ବାଟେ ଖସିଗଲେ ବି ଜନସାଧାରଣଙ୍କ ନ୍ୟାୟାଳୟରୁ ତୁମେ ଖସି ପାରିବନି। ଏହି ନିର୍ବାଚନରେ ତୁମକୁ ଜବାବ ଦେବାକୁ ପଡ଼ିବ। ନବୀନ ବାବୁ, ଏ ନିର୍ବାଚନରେ ପ୍ରଚାର ଅଭିଯାନ ଆରମ୍ଭ କରିବା ପୂର୍ବରୁ ଆପଣ ଏସବୁ ପ୍ରଶ୍ନର ଜବାବ ନେଇକି ଆସନ୍ତୁ। 4.5 କୋଟି ଓଡ଼ିଆଙ୍କୁ ତାଙ୍କର ହକ୍ ଦେବାକୁ ପଡ଼ିବ ଏବଂ ହକ୍ ତୁମେ ନଦେଲେ ତୁମକୁ ରାଜରାସ୍ତାରେ ଉଠିକି ସେମାନେ ବିଚାର କରିବେ। ଚିଟଫଣ୍ଡ ଲୁଟେରା ସରକାର, ଚିଟଫଣ୍ଡର ପର୍ଯ୍ୟାୟବାଚୀ ସରକାର, ପିସି ସରକାର, ନବୀନ ପଟ୍ଟନାୟକଙ୍କ ଶାସନର ଅନ୍ତ ହେବ ଏବଂ ଏଇଥର ଭାରତୀୟ ଜନତା ପାର୍ଟିର ଶାସନ ଆସିବ, ପଦ୍ମ ଫୁଟିବ, ସୂର୍ଯ୍ୟ ଉଦୟ ହେବେ। ଯେ ଓଡ଼ିଶା ସରକାର ଯଦି ସ୍ୱଚ୍ଛ, ତାହେଲେ ଚିଟଫଣ୍ଡ ଲୁଟେରାମାନଙ୍କୁ ବା ତାଙ୍କ ପରିବାର ଲୋକଙ୍କୁ ଟିକେଟ୍ ଦେବା କଥା ନୁହେଁ। ତାହେଲେ ତାଙ୍କ ସ୍ୱଚ୍ଛତା ଗୋଟେ ପ୍ରମାଣିତ ହେଇଥାନ୍ତା। ଦ୍ୱିତୀୟ କଥା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା। ଓଡ଼ିଶା ସରକାର କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ସିବିଆଇ ଯାହା କାଁ ଭାଁ କଲା, ଓଡ଼ିଶା ସରକାର କିଛି କରିନାହାନ୍ତି। ଓଡ଼ିଶା ସରକାରଙ୍କ ସମୟରେ ଏ କଥା ବିଧାନସଭାରେ ପ୍ରମାଣିତ ହେଇଥିଲା। ଓଡ଼ିଶା ସରକାର କିଛି କରିନାହାନ୍ତି। ଓଲଟା ଓଡ଼ିଶା ସରକାର ସେ ସମୟରେ ପ୍ରମୋଦ ପଣ୍ଡା, ଯିଏ କ୍ରାଇମ୍ ବ୍ରାଞ୍ଚର ଡିଏସ୍ପି, ତାଙ୍କୁ ଲଗେଇକିରି ଆଲୋକ ଜେନାଙ୍କୁ ଧମକ ଦିଆ କରେଇଲେ ସୁପ୍ରିମକୋର୍ଟ ପରିସର ଭିତରେ। ସେ ନେଇକି ବି କେସ୍ ହେଇଛି। ଓଡ଼ିଶା ସରକାର ଯଦି ସୁପାରି କିଲର ଲଗେଇକି ମର୍ଡର କରିବା ପାଇଁ ଧମକ ଦେଇପାରନ୍ତି, ତାହେଲେ କେଉଁ ସ୍ତରକୁ ଗୋଟେ ସରକାରର ଅଧପତନ ହେଇପାରେ?
ସେଇଟା ଆଜି ଓଡ଼ିଶାବାସୀ ଅନୁମାନ କରିବେ। ଏପରି ଏକ ଅପରାଧର ମୂର୍ତ୍ତିମାନ ପାହାଡ଼ ସାଜିଥିବା ଓଡ଼ିଶା ସରକାରଙ୍କୁ ଭୋଟ ନ ଦେଇକି ନ ଦେବା ପାଇଁ ଆମେ ନିବେଦନ କରୁଛୁ। ଯଦି ଚିଟ୍ଫଣ୍ଡର ପଇସା ପାଇବାକୁ ହେବ, ତାହେଲେ ଚିଟ୍ଫଣ୍ଡକୁ ପ୍ରୋଟେକ୍ସନ୍ ଦେଉଥିବା ଓଡ଼ିଶା ସରକାର କେବେ ହେଲେ ଲୋକଙ୍କୁ ନ୍ୟାୟ ଦେଇପାରିବେନି। ଦ୍ୱିତୀୟ କଥା ହେଲା ଯେ ସରକାର ଯେଉଁ କ୍ଷତିପୂରଣ ଦେଇଛନ୍ତି, ଇଏ 1704 ଜଣଙ୍କୁ ଦେଇଛନ୍ତି। ଯଦି ବର୍ଷ ବର୍ଷ ଭିତରେ 20 ଲକ୍ଷ ଜମାକାରୀଙ୍କ ଭିତରୁ 1700 ଜଣଙ୍କୁ ଦିଆଯାଇଛି, ତା ଅର୍ଥ କ'ଣ? ଲୋକଙ୍କୁ ଆଖିଠାର ମରାହେଉଛି। ଏଇଟା ଗୋଟେ ବଜେଟରେ ଟୋକନ ପ୍ରୋଭିଜନ କରାଯାଏ। 100 କୋଟି ଟଙ୍କାର ଆବଶ୍ୟକତା ଅଛି ପ୍ରୋଜେକ୍ଟ, ଟୋକନ ପ୍ରୋଭିଜନ 1000 ଟଙ୍କା କରିଦିଆଗଲା। ଏଇଟା ଗୋଟେ ହାସ୍ୟକର ବ୍ୟବସ୍ଥା ଯେ ଆମେ ଏ ପ୍ରୋଜେକ୍ଟଟା ମାରିଦେଲୁ ନାହିଁ, ବଞ୍ଚେଇକି ରଖିଛୁ ଭେଣ୍ଟିଲେଟରରେ। ସେମିତି ଇସ୍ୟୁଟାକୁ ଭେଣ୍ଟିଲେଟରରେ ସରକାର ରଖିଛନ୍ତି। ଆମେ ଚିଟଫଣ୍ଡ ପଇସା ଖାଇଯାଇନୁ, ତୁମକୁ ପଇସା ଦେଉଛୁ, 1704 ଜଣଙ୍କୁ ଦେଇକରି ଦେଖାଉଛନ୍ତି। ଏଇଟା ସରକାରଙ୍କର ଇଚ୍ଛା ଶକ୍ତି ବା ଆନ୍ତରିକତା ଥିଲା ଭଳି ଲାଗୁନି। ଯଦି 3,61,000କୁ ଚିହ୍ନଟ ହେଇଛି, ତାହେଲେ ତ ସେତିକି ଲୋକଙ୍କୁ ଦେବା କଥା, 2 ଲକ୍ଷ 3 ଲକ୍ଷ ଲୋକଙ୍କୁ ଦେଇପାରିବା କଥା। 1704 ଜଣଙ୍କୁ ଦେଇଛନ୍ତି ମାନେ ସରକାରଙ୍କର will power ନାହିଁ ଏ କାରବାରଟାକୁ। ସରକାର ଆଙ୍କ ସହିତ ଭାଗିଦାରୀ ବିଜନେସ୍ କରିଥିଲେ ଟୁରିଜିମରେ, ହେଲ୍ଥ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ, ସ୍କୁଲ, କଲେଜ, ଡାକ୍ତରଖାନା, ଟୁରିଜିମ୍ ପ୍ରକଳ୍ପ ଚଲାଇବା ପାଇଁ ସରକାର ଶହ ଶହ କୋଟି ଟଙ୍କା ଦେଇଛନ୍ତି ରାଜକୋଷରୁ ଏମାନଙ୍କ ସହିତ। ସୁତରାଂ ସରକାର ସମ୍ପୃକ୍ତ ନାହାନ୍ତି ବୋଲି କହିବାର ଉପାୟ ନାହିଁ। ସରକାର ପୁରା ଯୋଡ଼ି ହେଇକି ଅଛନ୍ତି।